ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱାଦର ଓଡ଼ିଶାକୁ। ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଦମ୍ ବିରିୟାନୀ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ଅନୁଭୂତିକୁ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା ଏଇ ରେସିପିଟି। ଏଠି 3 କପ୍ର ବାସୁମତୀ ରାଇସ୍ ନେଇଛି, ଯେଉଁଟାକି ବିରିୟାନୀ ଚାଉଳ। ଏକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା ପ୍ରଥମେ, ତାପରେ ଏକୁ 15 ମିନିଟ୍ ପାଇଁ ପାଣିରେ ଭିଜାଇ ଛାଡ଼ିଦେବା, କାରଣ ଇଏ ଭଲ ଭାବରେ ଭିଜିଯିବ। ତାପରେ ଏଠି ମୁଁ ଏଇସବୁ ସାମଗ୍ରୀ ନେଇଛି। କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର, ଗୋଟେ ଟମାଟୋ କାଟିକି ଛୋଟ ଛୋଟ କରି ନେଇଛି, କିଛି କେଶର କ୍ଷୀରରେ ଭିଜେଇକି ରଖିଛି, ଗୋଟେ କପ୍ର ଦହି ନେଇଛି, କିଛି କଞ୍ଚା ଲଙ୍କା ନେଇଛି ଫାଳ ଫାଳ କରି କାଟିଛି, 4ଟି ପିଆଜ ଏବଂ ଗୋଟେ କାଗଜ ଲେମ୍ବୁର ରସ, କିଛି ଶୁଖା ମସଲା, ଏସବୁକୁ ମୁଁ ଏଠି ବ୍ୟବହାର କରିଛି। ଏଠି ମୁଁ 8ଟି ଅଣ୍ଡାକୁ ଚୋପା ଛଡ଼େଇ ସିଝେଇକି ଚୋପା ଛଡ଼େଇଛି ଏବଂ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏବଂ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ କୋଟେଡ଼ କରିନେବା, କାରଣ ଅଣ୍ଡା ଗୁଡ଼ିକୁ କୋଟେଡ଼ କଲେ ଭାଜିଲା ବେଳେ ଏଗୁଡ଼ିକ ଫୁଟେ ନାହିଁ ଆଉ ବହୁତ ସୁନ୍ଦର କଲର୍ ବି ଆସେ। ମନେ ରଖିବେ, ଅଣ୍ଡା ଗୁଡ଼ିକୁ ବେଶୀ ଜମା ବି ଭାଜିବେ ନାହିଁ। ଏଠି ପ୍ୟାନ୍ ଗରମ ହେଇଯାଇଛି, ଆମେ 2 ଚାମଚର ରିଫାଇନ୍ ତେଲ ଦେଇଦେବା। ତାପରେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ଅଣ୍ଡା ଗୁଡ଼ିକୁ ସ୍ଲାଇଟ୍ ଫ୍ରାଏ କରିକି ଆପଣ ବାହାର କରିନେବେ। ଏମିତି ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିନେଲା ପରେ ବାହାର କରିଦେବେ। ଆମେ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ଡିସ୍ରେ ପାଣି କିଛି ନେଇଛି। ଏକୁ ଆମେ ପ୍ରଥମେ ଢଙ୍କା ଲଗେଇକି ଫୁଟେଇବାକୁ ଛାଡ଼ିବା। ପୁରା ଫୁଟି ନଥିବ, ଆମେ ବାହାର କରିବା। ଦେଖନ୍ତୁ, ପୁରା ପାଣିଟି ଫୁଟି ନାହିଁ। ଏଥିରେ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ଏଡ଼୍ କରିବା। ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଗୋଟେ ଚାମଚ, 3 ଚାମଚର ରିଫାଇନ୍ ତେଲ ଏଡ଼୍ କରିଛି ଏବଂ କିଛି ଶୁଖା ମସଲା, 3ଟି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତିକୁ ଖୋଲିକି ନେଇଛି, ଛୋଟ ଅଳେଇଚ, ତାପରେ ବଡ଼ ଅଳେଇଚର ଗୁଣ୍ଡ ଏବଂ କିଛି ଜାୟତ୍ରୀ। ଏସବୁକୁ ପକାଇକି ପାଣିରେ ଆମେ ପ୍ରଥମେ ଭଲ ଭାବରେ ଫୁଟାଇ ନେବା। ତାପରେ ଏଥିରେ ଚାଉଳ ଆଡ଼୍ କରିବା। ମନେ ରଖିବେ, ଚାଉଳ ଆଡ଼୍ କରିସାରିଲା ପରେ ଆପଣ କେୟାରଫୁଲି ଚାଉଳଟିକୁ ଏ ପାଣିରେ ଗୋଳେଇବେ, କାରଣ ଚାଉଳ ଭାଙ୍ଗିଯିବାର ଭୟ ଅଛି। ଆପଣ ଧୀରେ ଧୀରେ ଗୋଳେଇଲା ପରେ ଭାତଟି ଯେତେବେଳେ 60% ହେଇ ଆସିବ, ଏଥିରେ ଆପଣ ଲେମ୍ବୁ ରସ ଆଡ଼୍ କରିବେ। ଲେମ୍ବୁ ରସ ଆଡ଼୍ କଲା ପରେ ଆଉ 5 ମିନିଟ୍ ଛାଡ଼ିବେ। ଦେଖିବେ ଭାତ ବି ଲାଗିବ ନାହିଁ, ବହୁତ ଖୋଲା ଖୋଲା ରହିବ। ଏଠି ମୋର ଭାତ ପ୍ରାୟତଃ 70% ହେଇସାରିଛି। ଏଗୁଡ଼ିକୁ ଆମେ ବାହାର କରିକି ଛାଙ୍କି ନେବା ଖୋଲା ଜାଗାରେ। ଆଇଦର ଆପଣ ଯଦି ବେଲା କି ଥାଳିରେ ଛାଙ୍କିବେ, ତାହେଲେ ଆପଣ ଟିକେ ଖୋଲା ଜାଗାରେ ତାକୁ ରଖିବେ, ପବନ ବାଜିକି ଭାତ ଗୁଡ଼ିକ ଯେମିତି ଗୋଟା ଗୋଟା ରହିବ। ଏଠି ମୁଁ ସେଇ ପାଣିକୁ କିଛି ରଖିଛି, ପରେ ଆପଣଙ୍କୁ ମସଲା କଷିଲା ବେଳେ ୟାର ୟୁଜ୍ଟା ଆପଣଙ୍କୁ ଦେଖେଇଦେବି। ପାଣି ଫିଙ୍ଗିବେ ନାହିଁ, କିଛି ରଖିବେ। ଏଠି ଗୋଟେ ଡିସ୍ ଗରମ ହେଇଯାଇଛି। ଆମେ ଏଥିରେ 5ରୁ 6 ଚାମଚ ରିଫାଇନ୍ ତେଲ ନେବା। ତାପରେ ମୋର କାଟି ରଖିଥିବା ପିଆଜକୁ ମୁଁ 3ଟି ପିଆଜକୁ ଏଥିରେ ପକାଇଛି, ଆଉ ଗୋଟେ ପିଆଜର କଟାକୁ ମୁଁ ରଖିଛି। ପ୍ରଥମେ ୟାକୁ ଖାଲି ଫ୍ରାଏ କରିକି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ବାହାର କରିନେବା। ପିଆଜକୁ ବେଶୀ ବ୍ରାଉନ୍ କରିବେ ନାହିଁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଥିବ ଆପଣ ଏହାକୁ କାଢ଼ିବେ। ଆଉ ଯଦି ଅତି କ୍ରିସ୍ପି ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ଗୋଟେ ପାତ୍ରରେ ଟିସୁ ପେପର୍ ଦେଇ ତାପରେ ପିଆଜ ରଖିବେ, ବହୁତ କ୍ରିସ୍ପି ରହିବ। ସବୁ ପିଆଜ କାଢ଼ି ନେଲା ପରେ ମୁଁ ଏଥିରେ ସବୁ ସେଇ ତେଲରେ ଶୁଖିଲା ମସଲା ଗୁଡ଼ିକ ଆଡ଼୍ କରିବି। ଦେଖନ୍ତୁ, ମୁଁ ତେଜପତ୍ର, ଜାୟତ୍ରୀ, ଗୋଟେ ତାରା ଫୁଲ, ଗୁଜୁରାତି, ଡାଲଚିନି, ଗୋଟେ ବଡ଼ ଅଳେଇଚ ଏବଂ ଗୋଟେ ବଡ଼ ଅଳେଇଚର ଗୁଣ୍ଡ, ଏସବୁକୁ ମୁଁ ଆଡ଼୍ କରିନେଇଛି। ତାପରେ ଯେଉଁ ରଖିଥିବା ଗୋଟେ ପିଆଜକୁ ଏଥିରେ ଆଡ଼୍ କରିଛି। ୟାକୁ ଭଲ ଭାବରେ ଭାଜିବା। ପିଆଜ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ହେଇଗଲା ପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ମୁଁ ଏଠି ବଡ଼ 2 ଚାମଚର ଅଦା ରସୁଣର ପେଷ୍ଟ ନେଇଛି। ଅଦା ରସୁଣର ପେଷ୍ଟ ଆଡ଼୍ କଲା ପରେ ଆପଣ ଏହାକୁ ଭଲ ଭାବରେ ଟିକେ କଷିବେ। ତେଲରେ ଅଦା ରସୁଣର ପେଷ୍ଟ ମିଶିଲା ପରେ ତାପରେ ଆପଣ ଏଥିରେ ଶୁଖା ମସଲା ସବୁ ଆଡ଼୍ କରିବେ। ଏଠି ମୋର ଅଦା ରସୁଣ ଟିକେ ମିଶି ଯାଇଛି ତେଲରେ, ତେଣୁ ମୁଁ ଏଥିରେ ଶୁଖା ମସଲା ଆଡ଼୍ କରିବି। ମୁଁ 1 ଚାମଚର ହଳଦୀ ଗୁଣ୍ଡ ନେଇଛି, 1 ଚାମଚର ଗରମ ମସଲା, 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। କିଛି ସହି ବିରିୟାନୀ ମସଲା ଆଡ଼୍ କରିଛି। ତାପରେ ଏକୁ ଭଲ ଭାବରେ ଟିକେ କଷି ନେବେ। ଭଲ ଭାବରେ କଷି ନେଲା ପରେ ଦେଖନ୍ତୁ, ଏଠି ମସଲାଟି ଟିକେ କଷିଲା ଭଳି ହେଇଯାଇଛି। ମୁଁ ଯେହେତୁ ଧନିଆ ଗୁଣ୍ଡ ୟୁଜ୍ କରିନାହିଁ, ମୁଁ କଞ୍ଚା ଧନିଆ ପତ୍ର ଏଥିରେ ଆଡ଼୍ କରିଛି ମସଲା କଷିଲା ବେଳେ, ଏବଂ ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ବି ଆଡ଼୍ କରିଦେଇଛି। ତାପରେ ଏକୁ ଭଲ ଭାବରେ କଷି ନେବା ମସଲାରେ। ଟମାଟୋ ଗୁଡ଼ିକୁ ଟିକେ ନରମ ହେବା ପାଇଁ ଏଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା। ମୁଁ ଏଠି ସ୍ୱାଦ ଅନୁସାରେ 1 ଚାମଚର ଲୁଣ ଦେଇଛି। ଆପଣ ଯେଉଁ କ୍ୱାଣ୍ଟିଟିରେ ୟୁଜ୍ କରୁଥିବେ, ସବୁବେଳେ ଲୁଣଟା ସ୍ୱାଦ ଅନୁସାରେ ୟୁଜ୍ କରିବେ। ତାପରେ ଏକୁ ଟିକେ ଭଲ ଭାବରେ କଷି ନେବା। ଏଠି ଆମର ମସଲାଟି ଟିକେ କଷି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି, କାରଣ ମୁଁ ଆପଣଙ୍କୁ ମୋର ଅନ୍ୟ ରେସିପିରେ ବି କହିଛି, ଦହି ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଅଫ୍ ରଖିବେ। ଆଉ ଦହିକୁ ଭଲ ଭାବରେ ଗୋଳେଇ ନେଲା ପରେ ଦହି ଯେତେବେଳେ ମସଲାରେ ମିଶିଯିବ, ତାପରେ ଆପଣ ଗ୍ୟାସ୍ ଅନ୍ କରିବେ, ଆଉ ସେତେବେଳେ ଦହି ଜମା ବି କଟିବନି। ଦେଖନ୍ତୁ, ମୁଁ ଦହିକୁ କେମିତି ଭଲ ଭାବରେ ଗୋଳେଇ ନେଉଛି। ଦହି ଆମର ଯେତେବେଳେ ମସଲାରେ ଭଲ ଭାବରେ ମିଶିଯିବ, ଆମେ ସେତେବେଳେ ଯାଇକି ଗ୍ୟାସ୍ ଅନ୍ କରିବା। ଏବେ ମିଶିଯାଇଛି, ଏବେ ଗ୍ୟାସ୍ ଅନ୍ କରିନେବା। ତାପରେ ଟିକେ ମସଲାଟି ଫୁଟିକି ତେଲ ଆସିବା ପର୍ଯ୍ୟନ୍ତ ଏକୁ କଷିବା। ଦେଖନ୍ତୁ, ଏଠି ମୋର ଫୁଟିଗଲାଣି, ତେଲ ବି ବାହାରିବାକୁ ଲାଗିଲାଣି, ତେଣୁ ମସଲାଟି ମୋର ହେଇଗଲାଣି। ଏଠି ଆମେ ଏଥିରେ ତାପରେ ଅଣ୍ଡା ଆଡ଼୍ କରିବା। ଅଣ୍ଡା ଗୁଡ଼ିକୁ କେୟାରଫୁଲି ଆଡ଼୍ କରିବେ ଏବଂ ଆଡ଼୍ କଲା ପରେ ଏକୁ ଟିକେ ମସଲାରେ ଟିକେ 1 ମିନିଟ୍ ଗୋଳେଇ ନେବେ। ମସଲା ଗୁଡ଼ିକୁ ଏଠି ଗୋଳେଇ ନେଲା ପରେ ଆପଣଙ୍କୁ ମୁଁ ଦେଖେଇଥିଲି, ଯେଉଁ ପାଣି ରଖିଥିଲି ରାଇସ୍ ପ୍ରସ୍ତୁତ କଲାବେଳେ, ମୁଁ ସେଇ ପାଣିକୁ ଏଠି ଆଡ଼୍ କରିଛି। ତାପରେ ଏକୁ 1 ମିନିଟ୍ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଢଙ୍କା ଲଗେଇକି ଏକୁ 1 ମିନିଟ୍ ଫୁଟେଇଲା ପରେ ଯାଇକି ଦେଖନ୍ତୁ, ମୁଁ ଢଙ୍କା ଲଗେଇ ଦେଇଛି, ଆମର ଏଠି ଫୁଟି ଯାଇଛି। ତାପରେ ଆମେ ଏକୁ ଦେଖନ୍ତୁ, ଏଇଟା ସବୁବେଳେ ଧ୍ୟାନ ଦେବେ, ଯେହେତୁ ଏଠି ଆମର ମସଲାଟି ଆଉ ଅଣ୍ଡାର ଯେଉଁ ଗ୍ରେଭି ସେଟା ପ୍ରସ୍ତୁତ ହେଇସାରିଛି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଆମେ ରାଇସ୍ ଏବଂ ଅନ୍ୟ ଇନଗ୍ରିଡ଼ିଏଣ୍ଟକୁ କୋଟେଡ଼ କରିବା। ବିରିୟାନୀ ରାଇସ୍କୁ ଯେତେବେଳେ ଆପଣ ଏଡ଼୍ କରିବେ, ସେତେବେଳେ ମନେ ରଖିଥିବେ, ଭଲ ଭାବରେ ସ୍ପ୍ରେଡ଼୍ କରିକି ଏଡ଼୍ କରିବେ। ଆପଣ ୟାକୁ ଦେଇସାରିଲା ପରେ ହାତରେ ଭଲ ଭାବରେ ଖେଳେଇ ନେବେ, କାରଣ ହାତରେ ବହୁତ ସୁନ୍ଦର ସ୍ପ୍ରେଡ଼୍ ହେଇଥାଏ। ତାପରେ ଏଥିରେ ଗାର୍ନିସିଂ ପାଇଁ ରଖିଥିବା ଫ୍ରାଏ ପିଆଜକୁ ଏଡ଼୍ କରିନେବା। ତାପରେ କିଛି ଧନିଆ ପତ୍ର ଦେଇଦେବା। ତାପରେ ପୁଦିନା ପତ୍ର ଏଡ଼୍ କରିନେବା। ପୁଦିନା ପତ୍ର ଏଡ଼୍ କଲା ପରେ ଏଠି ମୁଁ କ୍ଷୀର କେଶର ଯେଉଁ ରଖିଥିଲି, ସୁନ୍ଦର କଲର୍ ଆସିବ ଏବଂ ବାସ୍ନା ଆସିବା ପାଇଁ ଏକୁ ବି ମଧ୍ୟ କିଛି ଆଡ଼୍ କରିନେବା। ଆଉ ବାକିକୁ ନେକ୍ସଟ ସେକେଣ୍ଡ କୋଟେଡ଼ ବେଳେ ୟୁଜ୍ କରିବା। ଏଥିରେ ମୁଁ ସୁନ୍ଦର କଲର୍ ଆସିବାକୁ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିଛି। ଫୁଡ଼୍ କଲର୍ କମ୍ପ୍ଲିଟଲି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ସେକେଣ୍ଡ କୋଟେଡ଼ ମୁଁ ଦେଉଛି। ବଳକା ରାଇସ୍ ଯେତିକି ଥିଲା, ଏଇସବୁ ବଳକା ଜିନିଷକୁ ଆଉ ଥରେ ଆଡ଼୍ କରିନେବା। ତାପରେ ଏଥିରେ ପୁଦିନା ପତ୍ର, ଧନିଆ ପତ୍ର ଏସବୁକୁ ଆଡ଼୍ କରିନେବା। ତାପରେ କିଛି କଞ୍ଚା ଲଙ୍କା ଫାଳକୁ ଦେଇଦେବା। ଫୁଡ଼୍ କଲର୍ ଦେଇଦେବା। ତାପରେ ରଖିଥିବା କ୍ଷୀର କେଶରକୁ ଏଠି ମୁଁ ସବୁ ଆଡ଼୍ କରିଦେଇଛି, ଯେହେତୁ ମୁଁ ଦୁଇଟି କୋଟେଡ଼ କରିଛି। ଶେଷରେ ଆମେ ଗୋଟେ ଚାମଚର ଦେଶୀ ଘିଅ ଏଡ଼୍ କରିଦେବା। ଏସବୁକୁ ଏଡ଼୍ କଲା ପରେ ଆପଣ ୟାକୁ, ମୁଁ କିଛି ବିରିୟାନୀ ମସଲା ମଧ୍ୟ ଏଡ଼୍ କରିଛି। ତାପରେ ୟାକୁ ଢଙ୍କା ଲଗେଇକି, ଢଙ୍କା ଆଦୌ ବି କାଢ଼ିବେ ନାହିଁ, ୟାକୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ମୁଁ ଏଠି ରାଇତା ପ୍ରସ୍ତୁତ କରିଛି। ମୁଁ 2 କପ୍ ଦହି ନେଇଛି, ଦେଢ଼ ଚାମଚର ଗୋଲମରିଚ ଗୁଣ୍ଡ ଏଥିରେ ଏଡ଼୍ କରିଛି, ଗୋଟେ ଚାମଚର ବିଟ୍ ଲୁଣ ବି ପକାଇଛି, ହାଫ୍ ଚାମଚ ଜିରା, ଗୋଟେ ପିଞ୍ଚର ଲଙ୍କା ଗୁଣ୍ଡ, କାରଣ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, ଆପଣ ଦେଖିପାରୁଥିବେ। ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ମୁଁ ଏଠି କଦୁକସ କରିକି ଗୋଟେ ଛୋଟ କାକୁଡ଼ିକୁ ରଖିଛି, ସେଥିରେ ଏଡ଼୍ କରିନେବା। ତାପରେ ଏଠି ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଏସବୁକୁ ଏଡ଼୍ କରିନେଇ ଏଇ ଲିକ୍ୱିଡ଼ଟିକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇବା। ଏଠି ଆମର ରାଇତା ପ୍ରସ୍ତୁତ ହେଇସାରିଛି। ଯିବା ଆମେ ଦେଖିବା ଏବେ ଆମ ବିରିୟାନୀ ପ୍ରସ୍ତୁତ ହେଲା କି ନାହିଁ। ଦେଖନ୍ତୁ, ବିରିୟାନୀ ଆମର ବହୁତ ସୁନ୍ଦର ବନିଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ଖିଲା ଖିଲା ହେଇଛି ରାଇସ୍ ଗୁଡ଼ିକ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ସ୍ମେଲ୍ ବି ବହୁତ ଭଲ ଆସୁଛି। ଏଇଟା ବହୁତ କେୟାରଫୁଲି ଆପଣ କରିବେ। ଆମର ତାହେଲେ ପ୍ରସ୍ତୁତ ହେଇସାରିଛି ଏଠି ଅଣ୍ଡା ଦମ୍ ବିରିୟାନୀ। ଏସବୁକୁ ଆପଣ ନିଶ୍ଚିତ ଘରେ ଟ୍ରାଏ କରି ପରିବାର ଲୋକମାନଙ୍କୁ ଖୁଆଇବେ ଏବଂ କୌଣସି ଫେଷ୍ଟିଭରେ ବି ଆପଣ ୟାକୁ ବନାଇ ପାରିବେ।